ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ରିଙ୍କି ସ୍ୱାଗତ କରୁଛେଁ ସୋନୁ ସୁଇଟି ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ତ ଆଜକା ଯେମିତି ଆମ୍, କଞ୍ଚା ଆମ୍ ଆଣିଥିଲେ, ଦେଖିଥିଲେ, ମୁଇଁ ଆଗର ଭିଡ଼ିଓରେ ଦେଖେଇଥିଲି। ତ କଞ୍ଚା ଆମ୍ରେ ମୁଇଁ ଗୋଟେ ଆଚାର ବନେଇଛେଁ। ଦେଖୁନ୍, ଆଚାର ବନେଇଛେଁ। ତ ଇ ଆଚାରର ରେସିପି ଆଜି ବତାମି। ଦେଖୁନ୍, ଯେତେବେଲେ ଆପଣ ଆଚାର ଉପରେ ଶୁଖାବେ ତ ତେଲ, ମାନେ ତେଲ ଟିକେ ଟିକେ ଉପରେ ଥିବାର କଥା। ଯଦି ତେଲ ନାଇଁ ବୁଡ଼ବା ବୋଲେ 2 ସ୍ପୁନ୍ କେତେ ତେଲ ଗରମ କରିକିରି ଉପରେ ଦେଇଦେବେ। ଆଉ ଖାପି ଯେତେବେଳେ ଶୁଖାବେ, କାଁ କରବେ କହୁନ୍ ତ, ଏଟାକେ ଖାପନି ଖାପି ଦେଇକିରି ତାର ଉପରେ କପଡ଼ା ଗୋଟେ ଢାପି ଦେବେ ଟାଇଟ୍ କରିକି, ଆଉ 2 ଦିନ ନ ଖରା ଦେବେ, ବେଶୀ ନାଇଁ ଦେବେ। ତ ଏଇଟା ଏମିତି ବି ଖାଇ ହଉଛେ। ମୁଇଁ ଖାଇ ଦେଖିଥିଲି। ଆଚାର ଦେଖିଲେ ତ ଯେମିତି ସବକର୍ ମନ ଲାଗ୍ସି ଖାଇବାର୍ ଲାଗି। ମିର୍ଚା ଆଉ ଆମ୍ବ ତ ଏମିତି ଆମେ ଖାଏସୁଁ। ତ ଏଇଟା ଏଥିରେ ସବୁ ପଡ଼ିଛେ, ତ ବହୁତ ଟେଷ୍ଟି ଲାଗୁଛେ। ଏଇଟା ଏମିତି ଆଜି ବି ଖାଇପାର୍ମା, କାଲି ବି ଖାଇମା, 5 ଦିନ ପରେ ବି ଖାଇପାର୍ମା। ଇନଷ୍ଟାଣ୍ଟ ଆଚାର ଏଇଟା। ତ ଏଇଟା ବନାବାରଟା ଚାଲୁନ୍ ଦେଖମା କିଚେନ୍କେ। ମୋର୍ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛେ ତ ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ଲାଷ୍ଟ ତକ ଦେଖିବେ ଭିଡ଼ିଓ। ଚାଲୁନ୍ କିଚେନ୍କେ, ବନାମା ଆମ୍ବ ଆଚାର। ତ ଆମ୍ବ ଆଉ ମିର୍ଚାର ଆଚାର ବନାବା ଲାଗି ଫାର୍ଷ୍ଟ କଞ୍ଚା ଆମ୍ ଏଇଟା ଧୋଇ ଦେଇଛେ, ଶୁଖିଗଲାନ, ପୁଛିଦେମା ଟିକେ। ଆଉ ମିର୍ଚା ମାନେ ଫେର୍ ଧୋଇ ଦେଇକିରି, ମିର୍ଚା ମାନେ ଫେର୍ ଧୋଇକି ରଖିଦେଇଛେ। ତ ଏତ୍କି ନ ମିର୍ଚା ଅଛେ ମୋର୍ ପାଖେ, ତ ମୁଇଁ ଦୁଇଟା ନ ଆମ୍ ବନାମି ଆଜକା। ତ ବଡ଼ ବଡ଼ ଆମ୍ ବାଛି ଦଉଁ ଦୁଇଟା, ଆଉ ସେଟା ବନାମି। ଏଟାକେ ଏଛେନକା ଦୁଇ ଆମକେ ଛାଚି ଦଉଛେ, ଆଉ ଏଟାର ସବୁ ଡେମ୍ଫ ବାହାର କରିଦେଇକିରି ତାକେ କାଟିଦେମା। ଏଟାକେ ଆମ୍ବ ତ କୁରବାର ଅଛି ନା, ବୋଲେ ସେ ହିସାବରେ ତାର୍ ସାଙ୍ଗେ ଯେନ୍ତା ବାଲାନ୍ସ ହେବା ସେ ହିସାବରେ କାଟବେ। ମୁଇଁ ଏଇଟା ଦୁଇ ଥର ଚିରି ଦେଇକିରି ମଝିରୁ ଦୁଇ ଦୁଇ ଫାଲ କରିଦେବି, ଏମିତି କଲେ ଠିକ୍ ହେବା। ତ ଏଇଟା ମୁଇଁ କରିଦଉଛେ, ଫେର୍ କଥା ଲାଗ୍ମା। ହଁ, ଏଥିରେ ଆମେ ସୋରିଷ ତେଲ, ତଥାପି ମୁଇଁ ଦୁଇଟାର ଆମ୍ବ କରିଛେଁ, ତ ବେଶୀ ନାଇଁ ଦଉଁ। ସେଟାକେ ପୁରା ଗରମ କରିଦେମା, ପୁରା ଧୂଆଁ ଉଠିଗଲେ ସେଟାକେ ବନ୍ଦ କରିଦେମା। ଏଟାକେ ବନ୍ଦ କରିକିରି ହିଁ କର୍ମା, ନାହେଲେ ପୋଡ଼ିଯିବା, ସବୁ ମସଲା ମାନେ ବି ପୋଡ଼ିଯିବା। ଆମକୁ ଖାଲି ସୋରିଷ ତେଲ ଦରକାର ଅଛେ। ଆଉ ସୋରିଷ ତେଲ ତ ଜାଣିଛନ୍, ପୁରା ଭଲସେ ଗରମ ହେଇଯିବା ବେଲେ ତାର୍ ଫ୍ଲେଭରଟା, କଡ଼ା ଫ୍ଲେଭର ପଲାସି। ତାପରେ ଯାକେ କର୍ମା। ଦେଖୁନ୍, ପୁରା ଧୂଆଁ ଧୂଆଁ ହେଲାନ, ମୋର୍ କଡ଼େଇ ପୁରା ଗରମ ହେଇଯାଇଥିଲାନ। ଏଛେନକା ଆମେ ତାକେ ବନ୍ଦ କରିଦେମା ଆଉ ଟିକେ ଥଣ୍ଡା ହେଇକି ଦେମା। ଇଆଡ଼େ ଦେଖୁନ୍, ରେଡ଼ି କରିଦେଇଛେଁ, ଏଇଟା କୁରିକି ରଖିଦେଇଛେଁ, ଏଇଟା ମିର୍ଚା କାଟିକି ରଖିଦେଇଛେଁ, ଆଉ ଏଇଟା ପାନ ମଧୁରୀ ଚୁରି ଦେଇଛେଁ, ଆଉ ଏଇଟା ସୋରିଷ। ସୋରିଷକେ କାଁ କରିବେ, ଟିକେ ଗରମ କରିଦେବେ, ଚୁରି ଦେବେ, ଆଉ ଏଇଟା ଟିକେ କୁଲାଥି ପାଛ୍ରି ଦେବେ। ତ ଏଇଟା ସବୁ ରେଡ଼ି କରିଦେଇଛେ। କଳା ଜିରା ଟିକେ ଦରକାର, ମେଥି ଟିକେ ଦରକାର, ଆଉ ଲଙ୍କା ଗୁଣ୍ଡ, ହଳଦୀ ଆଉ ନୁନ୍, ଏତ୍କି ଆମେ ବନାମା। ତ ଏଇଟା ଟିକେ ଥଣ୍ଡା ହେଇଯାଉ। ଆମେ କଳା ଜିରା ଆଉ ମେଥିଟା ଏମିତି ଡାଇରେକ୍ଟ ପକାମା। ଏଥିରେ ଜିରା ଟିକେ ଦେବେ, ଭଲ ଲାଗ୍ସି ଚାବି ହେଲେ। ଏଟା ଗ୍ୟାସ୍ ପୁରା ମୁଇଁ ତ ଏଇ ଗ୍ୟାସ୍ ନୁ ଓହ୍ଲେଇ ଆଣିଛେ। ଏଠାନେ ମୁଇଁ ଦେଖୁନ୍ ଧନିଆ, କଲା ଜିରା, ମେଥି, ପାନ ମହୁରି ସବୁ ଦେଇଦେମା। ଟିକେ ଟିକେ ଗରମ ଅଛେ। ତାପରେ ଏଠାନେ ଟିକେ ଦେଇଦେମା ହିଙ୍ଗୁ। ତାପରେ ଏଇଟା ଗରମ ହେଇଗଲାନ, ଏଥି ଆମେ ଏଛେନକା ମିର୍ଚାକେ ପକେଇଦେମା। ଆମେ ଆମ୍ବ ଟିକେ ବାଗି ଗରମରେ ପକେଇଦେଲେ ଟିକେ ଅଧା ସିଝିଲା ଲେଖେ ହେଇଯିବା, ବେଶୀ ନାଇଁ, ଟିକେ ନ। ଏତାର ଉପରେ ନ ଆମେ ଏଛେନକା ଦେମା, ଏଇଟା ଯେନ୍ ସୋରିଷ କରିଛେଁ ସେଟା ଦେଇଦେମା।
ପାନମଧୁରୀକେ ଟିକେ ବାଗି ଭାଜି ଦେଇଛେଁ ଆଉ ଦରଚୁପା କରିଦେଇଛେଁ। ଆଉ ଏଠି ଲଙ୍କା ଗୁଣ୍ଡ ଦେଇଦେମା। ତାପରେ ହଳଦୀ ଗୁଣ୍ଡ ଦେଇଦେମା। ତାପରେ ଏଠି ନୁନ୍ଟା ଦେଇଦେମା ଆଉ ଗୁଲେଇଦେମା। ନୁନ୍ ଏଟା ନୁନ୍ ମିଶେଇଦେଲି। ତାପରେ ଏଛେନକା ଯେନ୍ କୋରିଛୁଁ ହେଟା ରଖିଦେମା। ମିର୍ଚା କାଟିଥିଲି ଯେ ମୋର୍ ନାକ୍ ନୁକା ଜଲେଇ ଯାଉଛେ, ହାତ ମାରିଦେଲି ଯେ। ଏଟା ଏଛେନ୍ ସବୁକେ ମିଶେଇଦେମା। ଆଉ ଭିନେଗାର ଆପଣମାନଙ୍କର ପାଖେ ଯଦି ଥିବା ସେଟା ଦେଇଦେବେ, ସେଟା ବେଶୀ ଦିନ ଆଚାର ରହେସି ଆଉ ତାର ଟେଷ୍ଟ ଟିକେ ଅଲଗା ଲାଗ୍ସି। ତ ହେନେ ଏଛେନକା ମୁଇଁ ଲେମ୍ବୁ ଫାଲେ ଦେଇଦେବି। ଲେମ୍ବୁ ଫାଲେ ଏଛେନକା ଏଥିରେ ଦେଇଦେମା ତାର ରସ। ଆମେ ଯେତେବେଲେ ମିର୍ଚା ଆଚାର କରସୁଁ, ଲେମ୍ବୁ ଦେଇକିରି କରସୁଁ, ସେଥିର୍ଲାଗି। ଦେଖୁନ୍, ତ ଜଲେଇ ଗଲାନ ସବୁଆଡ଼େ। ହାତ ମିର୍ଚା ହାତ ହେଇଥିଲି, ଧୋଇଥିଲି, ତଥାପି ଭଲସେ ନାଇଁ ଧୋଇଲି କି କେନ୍ତା ଯେ। ଏଟାକେ ଆମେ ସାଙ୍ଗେ ସାଙ୍ଗେ ଖାଇଲେ ବି ଚଲବା। ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଦିଶୁଛେ। ମୁଁ ତ ଏଛେନ୍ ଟିକେ ଟେଷ୍ଟ କରିବି। ଆଚାର ଦେଖିଲେ ମୁଇଁ ରହି ନାଇଁ ପାରେ, ଖାଇତି ଖାଇତି ଲେଖେ ଲାଗ୍ସି ମତେ। ଏଟାକେ ଏଛେନକା ଖରାତି କେନ୍ତା ରଖମା, ତେଲ ଆଉ ଟିକେ ଯଦି ଲାଗ୍ବ ଖରାତି ପୁରା ଏ ଡବାତି ପୁରା ଭରିଦେବେ ଆଉ ପିଟି ପିଟି ଦେବେ ଆଉ ଉପରେ ତେଲ ଯେନ୍ତା ଟିକେ 2-3 ଚାମଚ। ହସି ଦଉଛେ, ମାନେ ହସଉଛନ୍ ପାଖେ ରହିକରି। ମତେ ଦେଖିକରି ମୋର୍ ହାଲତ ପୁରା ଖରାପ ହେଇଗଲାନ ନାକ ଲାଗି। ହଁ, ତ ଏଇଟା କାଁ କରବେ କି ଖରାତି 2-3 ଦିନ ଲାଗି ରଖିଦେବେ। ଘରେ ରଖିଲେ ଫେର୍ ହେବା, ବଟ୍ ଖରାତି ରଖିଦେବେ ବେଲେ ଭଲ୍ ହେବା। ତ ହେଇଗଲା ମୋର୍ ଇନଷ୍ଟାଣ୍ଟ ଆଚାର।